ବେଲପଡ଼ା ବ୍ଲକରେ ଅଘଟଣ, ପେଟରେ ପଶିଗଲା ବର୍ଚ୍ଚା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ସରମୁହାନ ପଞ୍ଚାୟତର ଅଏଲାଭଟା ଗ୍ରାମରେ ଜଣେ ଯୁବକର ପେଟରେ ପଶିଲା ବର୍ଚ୍ଚା। ନାମ ରାଜୁ ଥନାପତି, ବୟସ 16। କହିବା ଅନୁସାରେ ସକାଳେ ଛେଳି ଚରାଇ ଯାଇଥିଲେ। ଜଙ୍ଗଲରେ ଛେଳି ଚରାଇ ଯିବା ସମୟରେ ହାତରେ ଧରିଥିଲା ଟାଙ୍ଗିଆ ଓ ବର୍ଚ୍ଛା ଧରିଥିଲେ। ଛେଳି ଦୌଡ଼ିବା ସମୟରେ ତଳେ ପଡ଼ିଯାଇଥିଲେ, କିନ୍ତୁ ବର୍ଚ୍ଛା ପଶିଯାଇଥିଲା ପେଟରେ। ଗାଁ ଲୋକ ଖବର ପାଇ ପହଞ୍ଚିଥିଲେ ଘଟଣାସ୍ଥଳକୁ ଓ ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ପ୍ରଥମେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡକ୍ଟର ମେହେର ଚିକିତ୍ସା କରି କହିଥିଲେ, ବେଲପଡ଼ାରେ ସୁବିଧା ନଥିବାରୁ ରେଫର କରିଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଥିଲେ। ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।